କମିଶନରେଟ୍ ପୋଲିସର ବଡ଼ ସଫଳତା, ଧରାପଡ଼ିଲେ ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ। କମିଶନରେଟ୍ ପୋଲିସର ରାତିର ନିଦ ହଜାଇ ଦେଇଥିବା 7 ଜଣ ଅପରାଧୀଙ୍କୁ ଗିରଫ କରିବା ସହ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। 7 ଅପରାଧୀଙ୍କ ଭିତରେ ଜଣେ ମହିଳା ଲୁଟେରା ଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ସବୁଠାରୁ ବଡ଼ କଥା, ଏହି ମହିଳା ଲୁଟେରାଙ୍କୁ ଢାଲ କରି ଲୁଟ୍ର ଷଡ଼ଯନ୍ତ୍ର କରୁଥିଲା ଗ୍ୟାଙ୍ଗ। ଏହି ମହିଳା ଲୁଟେରା ଜଣଙ୍କ ହେଲେ 40 ବର୍ଷୀୟ ଜ୍ୟୋତ୍ସ୍ନା ରାଣୀ ମହାପାତ୍ର। ଲୁଟ୍ ହୋଇଥିବା ସମସ୍ତ ସୁନାକୁ ଠିକଣା ଲଗାଇବା ଥିଲା ମହିଳା ଲୁଟେରା ଜ୍ୟୋତ୍ସ୍ନାଙ୍କ କାମ। ସୁନା ଚେନ୍ ଲୁଟ୍ କରିବା ପରେ ଏହାକୁ କିଭଳି ବିକ୍ରି କରାଯିବ, ଏହାର ଯୋଜନା କରୁଥିଲେ ଜ୍ୟୋତ୍ସ୍ନା। ପୂର୍ବରୁ ଜ୍ୟୋତ୍ସ୍ନାଙ୍କ ପୁଅ ରାଜେଶ ମହାପାତ୍ରଙ୍କୁ ସୁନା ଚେନ୍ ଲୁଟ୍ ଘଟଣାରେ ଗିରଫ କରିଛି କମିଶନରେଟ୍ ପୋଲିସ। ଏବେ ଗିରଫ ହୋଇଥିବା ଲୁଟେରା ଗ୍ୟାଙ୍ଗରେ ରାଜେଶର ମା ଜ୍ୟୋତ୍ସ୍ନାକୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ 14ଟି ସୁନା ଚେନ୍, 16ଟି ସୁନା ମୁଦି, 2300 ଗ୍ରାମ ରୂପା ଗହଣା ଓ 2ଟି ବାଇକ୍ ଜବତ କରିଛି ପୋଲିସ। ଏହି ସବୁ ଲୁଟେରା ରାଜଧାନୀରେ 22ଟି ଘଟଣାରେ ଜଡ଼ିତ ଥିଲେ। ଦୀର୍ଘ ଦିନ ଧରି ଏହି ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ୍ ପୋଲିସର ରାତିର ନିଦ ହଜିଯାଇଥିଲା।
ଏଇ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଭୁବନେଶ୍ୱର ପୁଲିସ ଧରିଛି, ତାଙ୍କ ପାଖରୁ ବହୁତ ପରିମାଣରେ ସାମଗ୍ରୀ, ଯେଉଁ ଚୋରି ସାମଗ୍ରୀ ବା ଲୁଟ୍ ସାମଗ୍ରୀ ଜବତ ହେଇଛି। ତା ଭିତରେ ପ୍ରାୟ 14ଟା ସୁନା ଚେନ୍, 16ଟା ମୁଦି, ପ୍ରାୟ 2300 ଗ୍ରାମ, 2 କେଜି 300 ଗ୍ରାମର ରୂପା ଅଳଙ୍କାର, 2ଟା ବାଇକ୍, ତା ଭିତରୁ ଗୋଟେ ଆପାଚ ଆଉ ଗୋଟେ ପଲସାର ଜବତ ହେଇଛି। ଆଉ ଏଇ ଯେଉଁ ଜବତ କରିବା ସାଙ୍ଗେ ସାଙ୍ଗେ 7 ଜଣଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିଛି। ଆଉ ଏଇ ଯେଉଁ ଟୋଟାଲ ଅପରେସନ୍, ଆମେ ତାକୁ ଅପରେସନ୍ ହଟ୍ ପରସୁଟ୍ ବୋଲି ଏଇଥିପାଇଁ କହିଥିଲୁ ଯେ ଅପରେସନ୍ ହଟ୍ ପରସୁଟ୍ ବୋଲି ଆମେ ତା ନାଁ ଦେଇଛୁ ଏଇଥିପାଇଁ ଯେ ଯେଉଁ ଚକରା ଗିରଫ ପରେ ସେଇ ଗ୍ୟାଙ୍ଗକୁ ଖୋଜି ଖୋଜି ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ଼ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଯେଉଁ POPD team ଅଛି ଭରତପୁର, ଖଣ୍ଡଗିରି, ନୟାପଲ୍ଲୀ, ଏମାନଙ୍କ ମିଳିତ ଉଦ୍ୟମରେ ଏ ପୁରା ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି। 7 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ 6 ଜଣ ଡାଇରେକ୍ଟଲି ଅପରାଧ ସହିତ ସଂଶ୍ଳିଷ୍ଟ ଏବଂ ସପ୍ତମ ଅପରାଧୀ ଯିଏକି ଜଣେ ମହିଳା, ସିଏ ଏଇ ଯେଉଁ କେସ୍ ହେଉଥିଲା ତାର କେସ୍ରୁ ଜବତ ହେଉଥିବା ଯେଉଁ ଅଳଙ୍କାର ଇତ୍ୟାଦି ତାକୁ ସବୁ ରିସିଭ୍ କରୁଥିଲେ ଏବଂ ତାକୁ କନଭର୍ଟ କରି ସେୟାର ବାଣ୍ଟୁଥିଲେ। ଏଇ ଯେଉଁ କ୍ରିମିନାଲମାନଙ୍କୁ ଆମେ ଗିରଫ କରିଛୁ, ତାଙ୍କ ଭିତରେ ଜଗନ, ଯାହା ଘର ଏଇ ଭୁବନେଶ୍ୱର ସୂର୍ଯ୍ୟନଗର, ପପୁ ଗଞ୍ଜାମ ଜଗନ୍ନାଥ ପ୍ରସାଦର, କୃଷ୍ଣ ଯାହା ଘର ହେଲା ବାଣପୁର ଖୋର୍ଦ୍ଧା, ଭରତ ଖୁଣ୍ଟିଆ ଇଏ ବି ବାଣପୁରର, ଅମୀର ଭୋଇ ନୂଆପଲ୍ଲୀ ଭୋଇସାହିର, ସନ୍ତୋଷ ପରିଡ଼ା ଯାହା ଘର ହେଲା ପୁଣି ସେଇ କୋଟପୁର ବାଣପୁର, ଏବଂ ତାଙ୍କ ସାଙ୍ଗରେ ଯେଉଁ ଜ୍ୟୋତ୍ସ୍ନା ରାଣୀ ମହାପାତ୍ର 40 ବର୍ଷ ବୟସ୍କା ଆମର ପିଚୁ ବସ୍ତି ୟୁନିଟ୍ 6ରେ ରହନ୍ତି।